ନମସ୍କାର, ଜେଏସବି ଟିଭି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ମଧ୍ୟାହ୍ନର ଖବର।
ଆମର ଦାବି, ଆମର ଦାବି, ଆମର ଦାବି। ଏକ୍ସପ୍ରେସ ଷ୍ଟପେଜ ଆମର ଦାବି, ଆମର ଦାବି, ଆମର ଦାବି। ନୂଆପଡ଼ା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଏକ୍ସପ୍ରେସ ଷ୍ଟପେଜ ଆମର ଦାବି, ଓକିଲ ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଓକିଲ ସଂଘ ଜିନ୍ଦାବାଦ।
ଜିଲ୍ଲା ସଦର ମହକୁମା ହୋଇଥିବା ସତ୍ତ୍ୱେ କୌଣସି ଏକ୍ସପ୍ରେସ୍ ଟ୍ରେନ୍ ରହୁନଥିବା ପ୍ରତିବାଦରେ ଆଜି ନୂଆପଡ଼ାଠାରେ ରେଳରୋକ କରାଯାଇଛି। ଜିଲ୍ଲା ଓକିଲ ସଂଘ ପକ୍ଷରୁ ଦିଆଯାଇଥିବା ଏହି ରେଳରୋକ ଡାକରାରେ ଦଳମତ ନିର୍ବିଶେଷରେ ସମସ୍ତ ଦଳ ସହିତ ବଣିକ ସଂଘ, ବସ୍ ମାଲିକ ସଂଘ ସାମିଲ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ନୂଆପଡ଼ାଠାରେ କୌଣସି ଏକ୍ସପ୍ରେସ୍ ଟ୍ରେନ୍ ଅଟକୁନଥିବା ପ୍ରତିବାଦରେ ଗତକାଲି ଜିଲ୍ଲା ଓକିଲ ସଂଘର ବୈଠକରେ ଉଦ୍ବେଗ ପ୍ରକାଶ ପାଇଥିବା ସହିତ ନୂଆପଡ଼ାଠାରେ ରେଳରୋକ କରିବାକୁ ନିଷ୍ପତ୍ତି ହୋଇଥିଲା। ଫଳରେ ଆଜି ସକାଳେ ଓକିଲ ସଂଘର କର୍ମକର୍ତ୍ତାମାନେ ନୂଆପଡ଼ା ରେଳ ଷ୍ଟେସନଠାରେ ରେଳରୋକ କରିବା ସହିତ ଏଥିରେ ସାମିଲ ହେବାକୁ ସମସ୍ତ ରାଜନୈତିକ ଦଳ ସହିତ ବିଭିନ୍ନ ଅନୁଷ୍ଠାନକୁ ଅନୁରୋଧ କରିଥିଲେ। ଏହି କ୍ରମରେ ଆଜି ସକାଳ 6ଟା ବେଳେ ପ୍ରଥମେ ଆନ୍ଦୋଳନକାରୀମାନେ ଡିଏମ୍ୟୁ ଟ୍ରେନ୍କୁ ଅଟକାଇଥିଲେ। ପରେ ପରେ କେତେକ ମାଲଗାଡ଼ି ଅଟକାଇବା ସହିତ ପୁରୀ ଗାନ୍ଧୀଧାମ ଏକ୍ସପ୍ରେସ୍ ଟ୍ରେନ୍କୁ ମଧ୍ୟ ଅଟକାଇଛନ୍ତି। ଖବର ପାଇ ରେଳବାଇର ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରୁଛନ୍ତି। ମାତ୍ର ଏକ୍ସପ୍ରେସ୍ ଟ୍ରେନ୍ର ରହଣି ନେଇ ଲିଖିତ ପ୍ରତିଶ୍ରୁତି ନ ମିଳିବା ଯାଏ ରେଳରୋକ ଜାରି ରହିବ ବୋଲି ଓକିଲ ସଂଘ ପକ୍ଷରୁ କୁହାଯାଇଛି। ଏ ଆନ୍ଦୋଳନକୁ ଆଖି ଆଗରେ ରଖି ବ୍ୟାପକ ପୋଲିସ ମୁତୟନ କରାଯାଇଛି। ସିନାପାଲିରୁ ପ୍ରବୀଣ ଯୋଶୀଙ୍କ ରିପୋର୍ଟ, ଜେଏସବି ଟିଭି।